ସନ୍ଥ କବି ଭୀମ ଭୋଇ କହିଛନ୍ତି, କଣ୍ଠଚକ୍ରେ ସଦାଶିବ ଅଛନ୍ତି ରହି, ଅଷ୍ଟାଙ୍ଗ ଯୋଗ ସମାଧି ନାମକୁ ଧ୍ୟାଇ। କଣ୍ଠଚକ୍ର, ଶିବ ପାର୍ବତୀ, ଲକ୍ଷ୍ମୀନାରାୟଣ, ବ୍ରହ୍ମା ସାବିତ୍ରୀ, ରତି କନ୍ଦର୍ପ, ଗଣେଶ ବକ୍ରତୁଣ୍ଡି, ଷଢ଼ଚକ୍ର ଭିତରେ ଯିଏ ଯେଉଁଠି ଆଦି ଅନାଦି, ଯିଏ ଯେଉଁଠି ରହିବା କଥା ସବୁ ରହିଗଲେ। ଏବଂ ହଁ, ଷଢ଼ଚକ୍ର ବସାଣ ଯେଉଁଟାକୁ କୁହାଯାଏ, ଯେତେବେଳେ ଜଣେ ଯୋଗ ସାଧନ କରେ, ଷଢ଼ଚକ୍ରକୁ ନେଇକି ହିଁ ଯୋଗ ସାଧନ ହେଇଥାଏ। ଆମେ ଯେତେ ଯୋଗ କରୁଛନ୍ତି, ଷଢ଼ଚକ୍ର ବାହାରେ କିଛି ନାହିଁ, ସବୁ ଆରି ଭିତରେ, ଷଢ଼ଚକ୍ର ଭିତରେ ସବୁ। କେଉଁଠି କେତେ ଦଳ ପଦ୍ମ ଫୁଲ ଫୁଟିଛି, କେଉଁ ଚକ୍ରରେ କେତେ ଦଳ, କେଉଁ ଚକ୍ରରେ କେତେ ଦଳ, 50 ବର୍ଣ୍ଣ ନିର୍ଣ୍ଣୟ, ସମୟ ତ ଅଭାବ, ଯାହା ହେଉନା କାହିଁକି, ଏ ଷଢ଼ଚକ୍ର ଭିତରୁ କଣ୍ଠଚକ୍ରରେ ଅଛନ୍ତି ଶିବ ଏବଂ ପାର୍ବତୀ। ଯେତିକି ମା ମାନେ, ଅହ୍ୟ ସ୍ତ୍ରୀ ମାନେ ସବୁ ସିନ୍ଦୁର ପିନ୍ଧନ୍ତି, ସବୁ କଣ୍ଠରେ ଟିକେ ଟିକେ, ମୁଣ୍ଡରେ ମାରିବେ, କଣ୍ଠରେ ସିନ୍ଦୁର ମାରିବେ। କଣ୍ଠରେ କାହିଁ ମାରନ୍ତି ମା ସିନ୍ଦୁର? ଏଇ ତମେ ମା କଣ୍ଠରେ ମାରିଛ, କାହିଁ ମାରନ୍ତି ନା କଣ୍ଠରେ ଶିବ ପାର୍ବତୀ ଅଛନ୍ତି। ହେ ଠାକୁରେ, ମୋ ସିନ୍ଦୁର ମୁଁ ତମରି ପାଦରେ ଦେଲି, ମୋ ସିନ୍ଦୁରର ସ୍ୱରୂପ ହେଉଛନ୍ତି ଯେଉଁ ମୋ ସ୍ୱାମୀ ଦେବତା, ତାଙ୍କୁ ଘଣ୍ଟ ଘୋଡ଼େଇ ଭଲରେ ରଖିଥବ। କଣ୍ଠରେ ସିନ୍ଦୁର ମାରନ୍ତି। ଜୟ ଜଗନ୍ନାଥ।
ବ୍ରାହ୍ମଣମାନେ ମଧ୍ୟ ଚନ୍ଦନ କଣ୍ଠରେ ମାରିବାକୁ ବାଧ୍ୟ। ଯଦି ମୁଣ୍ଡରେ ମାରିବେ ତାହେଲେ କଣ୍ଠରେ ମାରିବେ, କାହିଁକି?
ବ୍ରାହ୍ମଣମାନେ ମଧ୍ୟ ମୁଣ୍ଡରେ ମାରିବେ, କଣ୍ଠରେ ହଁ, ସନ୍ଥ କବି ଭୀମ ଭୋଇ କହିଛନ୍ତି, କଣ୍ଠଚକ୍ରେ ସଦାଶିବ ଅଛନ୍ତି ରହି, ଅଷ୍ଟାଙ୍ଗ ଯୋଗ ସମାଧି ନାମକୁ ଧ୍ୟାଇ।
ମାରିବାକୁ ବାଧ୍ୟ।
କଣ୍ଠଚକ୍ର, ଶିବ ପାର୍ବତୀ, ଲକ୍ଷ୍ମୀନାରାୟଣ, ବ୍ରହ୍ମା ସାବିତ୍ରୀ, ରତି କନ୍ଦର୍ପ, ଗଣେଶ ବକ୍ରତୁଣ୍ଡି, ଷଢ଼ଚକ୍ର ଭିତରେ ଯିଏ ଯେଉଁଠି ଆଦି ଅନାଦି, ଯିଏ ଯେଉଁଠି ରହିବା କଥା ସବୁ ରହିଗଲେ। ଏବଂ ହଁ, ଷଢ଼ଚକ୍ର ବସାଣ ଯେଉଁଟାକୁ କୁହାଯାଏ, ଯେତେବେଳେ ଜଣେ ଯୋଗ ସାଧନ କରେ, ଷଢ଼ଚକ୍ରକୁ ନେଇକି ହିଁ ଯୋଗ ସାଧନ ହେଇଥାଏ। ଆମେ ଯେତେ ଯୋଗ କରୁଛନ୍ତି, ଷଢ଼ଚକ୍ର ବାହାରେ କିଛି ନାହିଁ, ସବୁ ଆରି ଭିତରେ, ଷଢ଼ଚକ୍ର ଭିତରେ ସବୁ। କେଉଁଠି କେତେ ଦଳ ପଦ୍ମ ଫୁଲ ଫୁଟିଛି, କେଉଁ ଚକ୍ରରେ କେତେ ଦଳ, କେଉଁ ଚକ୍ରରେ କେତେ ଦଳ, 50 ବର୍ଣ୍ଣ ନିର୍ଣ୍ଣୟ, ସମୟ ତ ଅଭାବ, ଯାହା ହେଉନା କାହିଁକି, ଏ ଷଢ଼ଚକ୍ର ଭିତରୁ କଣ୍ଠଚକ୍ରରେ ଅଛନ୍ତି ଶିବ ଏବଂ ପାର୍ବତୀ। ଯେତିକି ମା ମାନେ, ଅହ୍ୟ ସ୍ତ୍ରୀ ମାନେ ସବୁ ସିନ୍ଦୁର ପିନ୍ଧନ୍ତି, ସବୁ କଣ୍ଠରେ ଟିକେ ଟିକେ, ମୁଣ୍ଡରେ ମାରିବେ, କଣ୍ଠରେ ସିନ୍ଦୁର ମାରିବେ। କଣ୍ଠରେ କାହିଁ ମାରନ୍ତି ମା ସିନ୍ଦୁର? ଏଇ ତମେ ମା କଣ୍ଠରେ ମାରିଛ, କାହିଁ ମାରନ୍ତି ନା କଣ୍ଠରେ ଶିବ ପାର୍ବତୀ ଅଛନ୍ତି। ହେ ଠାକୁରେ, ମୋ ସିନ୍ଦୁର ମୁଁ ତମରି ପାଦରେ ଦେଲି, ମୋ ସିନ୍ଦୁରର ସ୍ୱରୂପ ହେଉଛନ୍ତି ଯେଉଁ ମୋ ସ୍ୱାମୀ ଦେବତା, ତାଙ୍କୁ ଘଣ୍ଟ ଘୋଡ଼େଇ ଭଲରେ ରଖିଥବ। କଣ୍ଠରେ ସିନ୍ଦୁର ମାରନ୍ତି। ଜୟ ଜଗନ୍ନାଥ।
ବ୍ରାହ୍ମଣମାନେ ମଧ୍ୟ ଚନ୍ଦନ କଣ୍ଠରେ ମାରିବାକୁ ବାଧ୍ୟ। ଯଦି ମୁଣ୍ଡରେ ମାରିବେ ତାହେଲେ କଣ୍ଠରେ ମାରିବେ, କାହିଁକି?
ବ୍ରାହ୍ମଣମାନେ ମଧ୍ୟ ମୁଣ୍ଡରେ ମାରିବେ, କଣ୍ଠରେ ହଁ, ସନ୍ଥ କବି ଭୀମ ଭୋଇ କହିଛନ୍ତି, କଣ୍ଠଚକ୍ରେ ସଦାଶିବ ଅଛନ୍ତି ରହି, ଅଷ୍ଟାଙ୍ଗ ଯୋଗ ସମାଧି ନାମକୁ ଧ୍ୟାଇ।
ମାରିବାକୁ ବାଧ୍ୟ।
କଣ୍ଠଚକ୍ର, ଶିବ ପାର୍ବତୀ, ଲକ୍ଷ୍ମୀନାରାୟଣ, ବ୍ରହ୍ମା ସାବିତ୍ରୀ, ରତି କନ୍ଦର୍ପ, ଗଣେଶ ବକ୍ରତୁଣ୍ଡି, ଷଢ଼ଚକ୍ର ଭିତରେ ଯିଏ ଯେଉଁଠି ଆଦି ଅନାଦି, ଯିଏ ଯେଉଁଠି ରହିବା କଥା ସବୁ ରହିଗଲେ। ଏବଂ ହଁ, ଷଢ଼ଚକ୍ର ବସାଣ ଯେଉଁଟାକୁ କୁହାଯାଏ, ଯେତେବେଳେ ଜଣେ ଯୋଗ ସାଧନ କରେ, ଷଢ଼ଚକ୍ରକୁ ନେଇକି ହିଁ ଯୋଗ ସାଧନ ହେଇଥାଏ। ଆମେ ଯେତେ ଯୋଗ କରୁଛନ୍ତି, ଷଢ଼ଚକ୍ର ବାହାରେ କିଛି ନାହିଁ, ସବୁ ଆରି ଭିତରେ, ଷଢ଼ଚକ୍ର ଭିତରେ ସବୁ। କେଉଁଠି କେତେ ଦଳ ପଦ୍ମ ଫୁଲ ଫୁଟିଛି, କେଉଁ ଚକ୍ରରେ କେତେ ଦଳ, କେଉଁ ଚକ୍ରରେ କେତେ ଦଳ, 50 ବର୍ଣ୍ଣ ନିର୍ଣ୍ଣୟ, ସମୟ ତ ଅଭାବ, ଯାହା ହେଉନା କାହିଁକି, ଏ ଷଢ଼ଚକ୍ର ଭିତରୁ କଣ୍ଠଚକ୍ରରେ ଅଛନ୍ତି ଶିବ ଏବଂ ପାର୍ବତୀ। ଯେତିକି ମା ମାନେ, ଅହ୍ୟ ସ୍ତ୍ରୀ ମାନେ ସବୁ ସିନ୍ଦୁର ପିନ୍ଧନ୍ତି, ସବୁ କଣ୍ଠରେ ଟିକେ ଟିକେ, ମୁଣ୍ଡରେ ମାରିବେ, କଣ୍ଠରେ ସିନ୍ଦୁର ମାରିବେ। କଣ୍ଠରେ କାହିଁ ମାରନ୍ତି ମା ସିନ୍ଦୁର? ଏଇ ତମେ ମା କଣ୍ଠରେ ମାରିଛ, କାହିଁ ମାରନ୍ତି ନା କଣ୍ଠରେ ଶିବ ପାର୍ବତୀ ଅଛନ୍ତି। ହେ ଠାକୁରେ, ମୋ ସିନ୍ଦୁର ମୁଁ ତମରି ପାଦରେ ଦେଲି, ମୋ ସିନ୍ଦୁରର ସ୍ୱରୂପ ହେଉଛନ୍ତି ଯେଉଁ ମୋ ସ୍ୱାମୀ ଦେବତା, ତାଙ୍କୁ ଘଣ୍ଟ ଘୋଡ଼େଇ ଭଲରେ ରଖିଥବ। କଣ୍ଠରେ ସିନ୍ଦୁର ମାରନ୍ତି। ଜୟ ଜଗନ୍ନାଥ।
ବ୍ରାହ୍ମଣମାନେ ମଧ୍ୟ ଚନ୍ଦନ କଣ୍ଠରେ ମାରିବାକୁ ବାଧ୍ୟ। ଯଦି ମୁଣ୍ଡରେ ମାରିବେ ତାହେଲେ କଣ୍ଠରେ ମାରିବେ, କାହିଁକି?
ବ୍ରାହ୍ମଣମାନେ ମଧ୍ୟ ମୁଣ୍ଡରେ ମାରିବେ, କଣ୍ଠରେ ହଁ,
ମାରିବାକୁ ବାଧ୍ୟ।